ହାଏ ଫ୍ରେଣ୍ଡସ୍, ରାତି 4ଟାରେ ଆସି ସୋନପୁର ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଦେଖନ୍ତୁ, ରାତି 10ଟାରେ ସେଠି ବସିଲୁ କଟକରୁ। ଦିନ ଆମ ପାଇଁ ବହୁତ ଖରାପ ଥିଲା। ସକାଳୁ ସୋନପୁରରେ ଓହ୍ଲେଇଲୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ସ୍ୱାଗତ କରୁଛି ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ। ଓ କାଲି କଟକରୁ ଆସିଲି ସୋନପୁର, ଗୋଟେ ବରଗଡ଼ ଲାଇନ୍ରେ ପଡ଼ୁଛି ଜାଗାଟା ନା, ଜାଗାଟା ନା କହିପାରୁନୁ ଠିକ୍ରେ। ସୋନପୁର ତ ରାତି 5ଟାରେ ପହଞ୍ଚିଲି। ସେ ଯାଇକି ବାଇକ୍ରେ ନେଇ ଆଇଲେ। ଆଉ ଏଇ ଫାର୍ମ ପଛକରେ ଦେଖୁଛନ୍ତି, ଏଇଠି କାମ ହେବ। ନୂଆ ଫାର୍ମଟି ସବୁ ଜିନିଷ ପଡ଼ିଯାଇଛି। ଆଜି ଟିକେ ଟାୟାର୍ଡ଼ ଲାଗୁଛି, କାମ ଫାମ ହେଇପାରିବନି, କାଲିଠୁ କରିବା କାମ। ଆଉ ଆପଣଙ୍କୁ ଦେଖାଉଛି କେମିତି କ'ଣ କାମ ହେବ ଆଉ ଫାର୍ମଟି କେମିତି। ଏବେ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ରାତି 4ଟାରେ ଆସି ସୋନପୁର ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଦେଖନ୍ତୁ ସୋନପୁର ବସ୍ ଷ୍ଟାଣ୍ଡ ଦୃଶ୍ୟ ଆଜ୍ଞା। ଏଇଠୁ କୁଆଡ଼େ ଯିବା, ଫୋନ୍ ଆସିଲେ ଯିବା କୁଆଡ଼େ। ଆଉ କାଲି ରାତି 10ଟାରେ ସେଠି ବସିଲୁ କଟକରୁ। ବର୍ତ୍ତମାନ 5ଟା 15, 5ଟା 15ରେ ସୋନପୁର ବସ୍ ଷ୍ଟାଣ୍ଡ। ଏଇଠୁ ଫୋନ୍ କରିବେ ସେ କୁଆଡ଼େ ଯିବାର ଅଛି। ଶୌଚାଳୟ ଗଲୁ, 15 ଟଙ୍କା ଏଠି ନେଉଛନ୍ତି, ମାନେ ଶୌଚାଳୟ 15 ଟଙ୍କା ନେଉଛନ୍ତି, ଟଙ୍କାଟେ ବି କାଟୁନାହାନ୍ତି। ଜାଗା ସେଇଆ ନୂଆ ହେଇଛି, ଆମେ ନୂଆ ନୁହଁ ତ, ଆମ ଭାଷା ନେଇକି ଜାଣି ଦେଉଛନ୍ତି ସେ ଯେ ଆମେ ସେକର ପୂର୍ବ ଓଡ଼ିଶା ଲୋକ ବୋଲି। ଯେତିକି ପାଉଛନ୍ତି ସେତିକି ନେଉଛନ୍ତି, ଟଙ୍କାଟେ ବି କାଟୁନାହାନ୍ତି। ଅଜବ ଲାଗୁଛି, 15 ଟଙ୍କା ବାଥରୁମ୍ ଯିବେ ଯଦି। ଆଉ ଦେଖାଉଛି ଆପଣଙ୍କୁ ରାତି 4ଟାରେ ସମ୍ବଲପୁର ଦୃଶ୍ୟ, ଯେଉଁ ସୋନପୁରର ଦୃଶ୍ୟ କେମିତି କେମିତି ଅଛି ଜାଗାଟି। ସୁନସାନ, ବସ୍ ଫସ୍ ଆସିନି। 5:30 ଟାଇମ୍ ହେଲାଣି, ଗୋଟେ ଦୁଇଟା ବସ୍ ଲାଗିଲାଣି ସେ କଡ଼େ। କୁଲିଂ ପ୍ୟାଡ଼୍ ବସିବ ଏଇ ଗୋଟେ ସାଇଡ଼୍ରେ। ସବୁ ଡ୍ରେନେଜ୍ ପାଇଁ ସବୁ ରେଡ଼ି ହେଇଛି, ଖାଲି ଢଳେଇ ପଡ଼ିଲା ପରେ ଫ୍ରେମ୍ ବନା ହେବ। ଆଉ ଏଇ ହେଉଛି ୱାଟରର କୁଣ୍ଡଟା, ଏଇଠି ପାଣି ରିଭର୍ସନ୍ ହେବ। ଫାର୍ମ ଭଲ ବାଗରେ ଦୁଇ ସାଇଡ଼୍ରେ ଲଗେଇ ଦେଇଛନ୍ତି ଆଜବେଷ୍ଟ, ଏୟାର ଭେଣ୍ଟିଲେସନ୍ ଯେମିତି ପାସ୍ କରିବନି। ଭିତରଟା ଦୃଶ୍ୟ ଏମିତି ହେଇଛି। ଟୋଟାଲ ଲମ୍ବା ଅଛି 300 ଫୁଟ ଫାର୍ମଟି। ଆଉ ଏକର ଗୋଟେ ପୋଖରୀ ଅଛି ତାଙ୍କର। ବର୍ତ୍ତମାନ ଏଇଠି ରହିଛୁ, ରାତିରେ ଆଉ ଗୋଟେ ଜାଗାରେ ଶୋଇବାକୁ ଯିବୁ। ଆଉ ଏଇଠି ଶୋଇବୁନି, ଖୋଲା ଜାଗାଟା ଯେହେତୁ ରାତିରେ ଏଠି ରହିବୁନି, ଏଠି ଦିନରେ ରହିବୁ। ରାତିରେ ଶୋଇବା ପାଇଁ ଅଲଗା ରୁମ୍ ଦେବେ ତାଙ୍କର, ଯିବୁ। ଆଉ ପୁରା ପରିବେଶଟି ବହୁତ ଭଲ। ପାଖରେ ଗାଁଟିଏ ଅଛି, ସେକଡ଼ ଗାଁଟା, ଏକଡ଼େ ବି ଘର ଦ୍ୱାର ଅଛି ଏକଡ଼ ସାଇଡ଼୍ରେ। ଆଉ ଏଠି ମାଛ ପୋଖରୀ, ତାଙ୍କର ମାଛ ଛାଡ଼ିଛନ୍ତି। ଜାଗା ଏମିତି ଆଉ ବହୁତ ଭଲ ଲାଗୁଛି ଜାଗାଟି। ଏପଟେ ସବୁ ଫ୍ୟାନ୍ ଆସିଯାଇଛି, କୋନ୍ ଫ୍ୟାନ୍ ଗୁଡ଼ା ସବୁ ଫ୍ରେମ୍ ଗୁଡ଼ା ଏସବୁ ଆସିଛି, ଏସବୁ ଫିଟିଂ ହେବ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜି ଗୋଟେ ଦିନ ଆମ ପାଇଁ ବହୁତ ଖରାପ ଥିଲା। ସକାଳୁ ସୋନପୁରରେ ଓହ୍ଲେଇଲୁ, କିନ୍ତୁ କହିଲେନି ସେଇଠିକି ଯାଅ ବୋଲି ପାଖକୁ। ଏଠୁ ଗଲା ପରେ 30 କିଲୋମିଟର ପୁଣି ଫୋନ୍ କଲେ, ଗଲେ ହେଉଛି ଆସ ତିକୁଡ଼ା ବୋଲି ଗୋଟେ ଜାଗା ଅଛି, ଟାଉନଠୁ 5 କିଲୋମିଟର। ବହୁତ କଷ୍ଟରେ ରାତି ଅନିଦ୍ରା ହେଇ ଆସିଥିଲୁ। ସେଠି ଯାଇକି ରେଷ୍ଟ ନେଉଥିଲୁ। ସଡ଼ନ୍ ଗାଡ଼ି ପଠେଇଲେ, ସେ ଗାଡ଼ିରେ ଆସିକି ବର୍ତ୍ତମାନ ତିକୁଡ଼ା ଫାର୍ମରେ ପହଞ୍ଚୁ। ଏଠି ତାଙ୍କର ଡ୍ରିଙ୍କିଂ ଲାଇନ୍ ପ୍ରୋବ୍ଲେମ୍ ଅଛି, ଟେଷ୍ଟିଂ ହେବ। ଟେଷ୍ଟିଂ କରି 2 ଦିନ ଖଣ୍ଡେ ଲାଗିବ, ଆଉ ଟେଷ୍ଟିଂ କରାଯିବ। ଆଉ ଆଜି ଏତେ ଦିନଟି ବେକାର ଥିଲା, ମାନେ ନ କହିଲେ ଭଲ। ମାନେ ଏତେ ରାତି ଅନିଦ୍ରା ହେଇକି ଆସିକି ଏଠି ରେଷ୍ଟ ନେଇପାରିଲିନି, କିଛି ନାହିଁ। ଏଠି ଆସିକି ପହଞ୍ଚିଲୁ। ଏଠି ପହଞ୍ଚିଲା ପରେ ଏଠି ମେଟେରିଆଲ୍ କିଛି ନାହିଁ ତ ଅର୍ଡ଼ର ଦିଆହେଇଛି, ମେଟେରିଆଲ୍ ଆସିଯିବ, ରାତି ସୁଦ୍ଧା ପହଞ୍ଚିବ। କାଲି କାମ ସାରିବୁ ଏଠି, ଏଠୁ ଯିବୁ। ଇଏ ହେଉଛି ତ୍ରିକୁଡ଼ା ଫାର୍ମ। ଏଠି ଆଗରୁ ମୁଁ କାମ କରି ଯାଇଥିଲି ଆଉ ଫାଇନାଲ୍ ପାଇଁ ଆସିଛି ଆଜି ଟେଷ୍ଟିଂ। ଫାଇନାଲ୍ ଟେଷ୍ଟିଂ କରିକି ଯିବି। ପରେ ପୁଣି ସେ ଜାଗାକୁ ଯିବି ଯେଉଁଠୁ ଆସିଥିଲି। ଏଠୁ ପ୍ରାୟ ବରଗଡ଼ ରୋଡ଼ରେ ଯିବାକୁ ପଡ଼ିବ। 15-20 କିଲୋମିଟର ଗଲା ପରେ ସେ ଗାଁଟି ପଡ଼ୁଛି ଶଗୁଣାମୁଣ୍ଡା। ଚାଲନ୍ତୁ ଦେଖେଇବି ତ୍ରିକୁଡ଼ାର ଏଇ ଫାର୍ମ ଫାଇନାଲ୍ ଟଚ୍ କେମିତି ହେଇଛି। ଆଉ ପୁରା ଆରମ୍ଭରୁ ମୁଁ ଆସିଥିଲି ଏଠିକି, ସର୍ବପ୍ରଥମେ ମୁଁ ଷ୍ଟାର୍ଟ କରିଥିଲି। ଏଇଟା ଆସିବା ମୋର ତିନି ଥର ହେଇଗଲା। ଆଉ ତିନି ଥରରେ ବହୁତ ଚେଞ୍ଜ ହେଇଯାଇଛି ଏପାଳି। ପୁରା କଲର୍ ଫଲର୍ ଏଗୁଡ଼ା କିଛି ହେଇନଥିଲା, ଗ୍ରିଲ୍ ଫିଲ୍ ଏଗୁଡ଼ା ସବୁ କିଛି ଲାଗିନଥିଲା, ପ୍ଲେନ୍ ଥିଲା ସବୁ। ଆଉ ଏମିତି ଚେୟାର ଟେବୁଲ୍ କିଛି ପଡ଼ିନଥିଲା। ପୁରା ରୁମ୍ଟି ଦେଖନ୍ତୁ, ପୁରା ଚକାଚକ ହେଇଯାଇଛି। ଆଉ ପୂର୍ବ ଭିଡ଼ିଓରେ ଆପଣ ଯଦି ଦେଖିନଥିବେ, ଚ୍ୟାନେଲ୍ ଭିତରକୁ ଯାଇକି ଦେଖନ୍ତୁ ଏଇ ଫାର୍ମ ପୂର୍ବ ଦୃଶ୍ୟ କେମିତି ଥିଲା। ୟାର ଭିଡ଼ିଓ ବି ପଡ଼ିଛି। ଆଉ ବି ଚ୍ୟାନେଲ୍କୁ ଯାଆନ୍ତୁ, ଦେଖନ୍ତୁ, ଭିତରେ ଭିଡ଼ିଓ ଅଛି ୟାର, ଜାଣିପାରିବେ ଫାର୍ମଟି କେମିତି ଥିଲା। ଆଉ ଚାଲନ୍ତୁ ଦେଖେଇବି ୟାର ଫାଇନାଲ୍ ଟଚ୍ କେମିତି ହେଇଛି। ରୁମ୍ଟି କିଛି ହେଇନଥିଲା, ସବୁ ମେଟେରିଆଲ୍ ଗଦା ହେଇଛି ଏଠି।